ସ୍ବର କାର୍ଯ୍ୟକ୍ରମରେ ଏକ ଦଳିତ ଛାତ୍ରୀର ତା ନିଜସ୍ୱ ଭାଷାରେ ଲେଖିଥିବା, ତା ପରିବାରର ଦୁଃଖ କାହାଣୀକୁ ବର୍ଣ୍ଣନା କରିଥିବା କବିତା, ସେ କବିତାକୁ ଆସନ୍ତୁ ଶୁଣିବା ତାରି ମୁଖରୁ କୁମାରୀ ଲକ୍ଷ୍ମୀ ନାୟକ। ଏବଂ ବନ୍ଧୁଗଣ, ଲକ୍ଷ୍ମୀ ନାୟକ +2 ସେକେଣ୍ଡ ଇୟରର ଜଣେ ଦଳିତ ଛାତ୍ରୀ ଏବଂ ତାଙ୍କ ପାର୍ଶ୍ୱରେ ଅଛନ୍ତି ତାଙ୍କର ପୂଜ୍ୟା ମା ଏବଂ ତାଙ୍କ ପାର୍ଶ୍ୱରେ ଅଛନ୍ତି ତାଙ୍କ ପରିବାରର ଗୁରୁଜନ ଏବଂ ତାଙ୍କ ପାର୍ଶ୍ୱରେ ଅଛନ୍ତି ତାଙ୍କରି ଏଇ ଗାଁର, ଏଇ ଦଳିତ ବସ୍ତିର ସେଇ ଛାତ୍ରୀର ଦୁଇ ଜଣ ସାଥୀ ଆଉ ଭଉଣୀ। ତେବେ ଆସନ୍ତୁ ଶୁଣିବା ମାଟିର ସ୍ୱରର ଏକ ପଲ୍ଲୀ ପ୍ରତିଭାର ପ୍ରତୀକ ଆଜିର ଏ କବିତା।
ମୋର କବିତାର ଶୀର୍ଷକ ଲଜ୍ଜା ନୁହେଁ ମୋର ପରିଚୟ। ବାପା ମୋ ମୂଲିଆ, ମା ମୋ ମୂରୁଖ, ବାପା ମୋ ମୂଲିଆ, ମା ମୋ ମୂରୁଖ, ଅଛି ମୋର ଚାଳ ଘର। ନାହିଁ ରୋଜଗାର ଖରଚ ବହୁତ, ନାହିଁ ରୋଜଗାର ଖରଚ ବହୁତ, ଏଇ ମୋର ପରିବାର। ଲୁଣ ଘେନି ଖାଏ କେବେ ହୁଏ ଡାଲି, ଲୁଣ ଘେନି ଖାଏ କେବେ ହୁଏ ଡାଲି, ରହେ କେବେ ଉପବାସ। ସକାଳୁ ମୋ ବାପା ବଳଦଙ୍କୁ ଘେନି ଜମିରେ କରନ୍ତି ଚାଷ। ଚଳିବା ପାଇଁକା ନାହିଁ ମୋ ସମ୍ବଳ, ଚଳିବା ପାଇଁକା ନାହିଁ ମୋ ସମ୍ବଳ, ଚିନ୍ତା କରି ଯାଏ ଦିନ। ଇଚ୍ଛା ଅଛି ହେଲେ କହିପାରେ ନାହିଁ ପାଠ ପଢ଼ିବାକୁ ମନ, ଇଚ୍ଛା ଅଛି ହେଲେ କହିପାରେ ନାହିଁ ପାଠ ପଢ଼ିବାକୁ ମନ। ଦେହ ଖରାପରେ ପଡ଼ୋଶୀଙ୍କ ଠାରୁ, ଦେହ ଖରାପରେ ପଡ଼ୋଶୀଙ୍କ ଠାରୁ କରଜ କରନ୍ତି ବାପା। ଏସବୁ ଦେଖିଲେ ରୋକି ହୁଏ ନାହିଁ ନୟନର ଅଶ୍ରୁ ଟୋପା। ହଁ, ଏସବୁ ଦେଖିଲେ ରୋକି ହୁଏ ନାହିଁ ନୟନର ଅଶ୍ରୁ ଟୋପା। ବରଷା ଋତୁରେ ଘର ଭାଙ୍ଗିଯାଏ, ବରଷା ଋତୁରେ ଘର ଭାଙ୍ଗିଯାଏ, ହଉ ବହୁ ହଇରାଣ। ମାଘ ମାସ ଶୀତେ ନଥାଏ କମ୍ବଳ, ପଙ୍ଖାଟିଏ ଗ୍ରୀଷ୍ମେ ପୁଣ। ଜୀବନ ତମର ଅଙ୍କା ବଙ୍କା ରାସ୍ତା, ଜୀବନ ତମର ଅଙ୍କା ବଙ୍କା ରାସ୍ତା, କଣ୍ଟା କି ଗୋଲାପ ଅତି ଜଟିଳ। ନରମ ହୃଦୟ ଶକ୍ତରାଜି ଦେହ, ମୁଁ ଅନ୍ୟ କାହା ପରି ନୁହେଁ। ତଥାପି ଭାଙ୍ଗିନି ମୋ ଆତ୍ମବିଶ୍ୱାସ, ତଥାପି ଭାଙ୍ଗିନି ମୋ ଆତ୍ମବିଶ୍ୱାସ, ଏ ନୁହଁ ଏକ ଗଳ୍ପ। ବଦଳାଇ ଦେବି ମୋ ଭାଗ୍ୟ ରେଖାକୁ, କରୁଛି ଦୃଢ଼ ସଂକଳ୍ପ। ବଦଳାଇ ଦେବି ମୋ ଭାଗ୍ୟ ରେଖାକୁ, କରୁଛି ଦୃଢ଼ ସଂକଳ୍ପ। ଜୀବନ ଯୁଦ୍ଧରେ ଏକୁଟିଆ ଚାଲେ, ଜୀବନ ଯୁଦ୍ଧରେ ଏକୁଟିଆ ଚାଲେ, ସବୁ ରାସ୍ତା ଲାଗେ ନୂଆ। ସବୁ ସପନକୁ ସତ କରିବାକୁ ଲୋଡ଼ା ଖାଲି ବାପା ମା, ସବୁ ସପନକୁ ସତ କରିବାକୁ ଲୋଡ଼ା ଖାଲି ବାପା ମା। ପାର୍ଥିବ ନିଶ୍ୱାସ କିଏ ବା ବିଶ୍ୱାସ, ପାର୍ଥିବ ନିଶ୍ୱାସ କିଏ ବା ବିଶ୍ୱାସ, ନେବ ସେ ଦିନେ ବିଦାୟ। ମାଟିର ମଣିଷ ମାଟିରେ ମିଶିବ, ମାଟି ଆମ ପରିଚୟ। ମାଟିର ମଣିଷ ମାଟିରେ ମିଶିବ, ମାଟି ଆମ ପରିଚୟ, ମାଟି ଆମ ପରିଚୟ। ମୋ ନାଁ ଲକ୍ଷ୍ମୀ ନାୟକ।
ତ ବନ୍ଧୁଗଣ, ଆପଣମାନେ ଶୁଣୁଥିଲେ ଦଳିତ ଛାତ୍ରୀ ଲକ୍ଷ୍ମୀ ନାୟକଙ୍କର ସ୍ୱର। ଏ ସ୍ୱର ଆପଣମାନେ ଅନୁଭବ କରିପାରୁଥିବେ, ଏକ ଦଳିତ ପରିବାରର ସ୍ୱର, ଏକ ଦଳିତ ବସ୍ତିର ସ୍ୱର, ଏକ ଦଳିତ ଛାତ୍ରର ସ୍ୱର, ଏକ ଦଳିତ ମହିଳାମାନଙ୍କର ସ୍ୱର। ଏ ହେଉଛି ସେଭଳି ଏକ ଦଳିତ ବସ୍ତି, ଯେଉଁ ବସ୍ତିର ମା ମାନେ ଏବଂ ଏ ଗାଁର ବାସିନ୍ଦାମାନେ କେବଳ ମୂଲ ମଜୁରୀ କରି ପେଟ ପୋଷନ୍ତି ଏବଂ ବିଭିନ୍ନ ପ୍ରକାର ଦାଦନ ଶ୍ରମିକ ହୋଇ ପେଟ ପୋଷନ୍ତି। ସେଭଳି ଏକ ଦୟନୀୟ ପରିସ୍ଥିତିରୁ, ସେଭଳି ଏକ ଜଟିଳ ଦାରିଦ୍ର୍ୟ ପରିସ୍ଥିତିରୁ ଏଇ ଛାତ୍ରୀଟି ଆଜି ଏଭଳି କବିତାଟିଏ ଉପସ୍ଥାପନ କରିଛି ଆପଣମାନଙ୍କ ସାମ୍ନାରେ, ଆପଣମାନଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ। ଏ ଦଳିତ ବସ୍ତିର, ଏ ଦଳିତ ସମ୍ପ୍ରଦାୟର, ଏ ଦଳିତ ଛାତ୍ରର, ଏ କୁନି କୁନି ପିଲାମାନଙ୍କର, ଏଇ ଗାଁର ପରିସ୍ଥିତି କେଉଁ ଅବସ୍ଥାରେ ପହଞ୍ଚିଛି। ଏହା କବିତା ନଥିଲା, ଏହା ଆପଣଙ୍କ ପାଇଁ ଗୀତ ନଥିଲା, ଏହା ଆପଣଙ୍କ ପାଇଁ ସାହିତ୍ୟ ଆସର ନଥିଲା। ଏହା ଥିଲା ଏକ ଦଳିତ ବସ୍ତିର, ଦଳିତ ପରିବାରର, ଦଳିତ ଛାତ୍ରୀର ସ୍ୱର। ମାଟିର ସ୍ୱର ଏହା ଚାହେଁ, ମୋ ଗାଁ ସ୍ୱର ଏହା ଚାହେଁ, ପଲ୍ଲୀ ପ୍ରତିଭାର ସ୍ୱର ବିକଶିତ ହେଉ, ପଲ୍ଲୀ ପ୍ରତିଭା ପ୍ରମାଣିତ କରି ଦେଖାଉ ତାର ପ୍ରତିଭା ଏ ସମାଜ ପାଖରେ, ଏ ସମାଜ ଆଗରେ। ଏ କବିତା କିଛି କମ୍ କବିତା ନୁହେଁ, ଏ କବିତା କିଛି କମ୍ କବିତା ନୁହେଁ। ଏଇଥିପାଇଁ ଏ କବିତାରେ ଅଛି ଜୀବନ, ଏ କବିତାରେ ଅଛି ନିଛକ ସତ୍ୟ, ଏ କବିତାରେ ଅଛି ପରିବାରର ଦୁଃଖ କାହାଣୀ ବର୍ଣ୍ଣନା, ଜୀବନ ଜୀବିକାର ଚରିତ୍ର, ଦୁଃଖ, ଦାରିଦ୍ର୍ୟ, ଅଭାବର କଷଣର ପ୍ରତିଛବି। ତେଣୁ ଏଭଳି ଏକ ଛାତ୍ରୀକୁ, ଏଭଳି ଛାତ୍ରୀମାନଙ୍କୁ ଉତ୍ସାହିତ କରିବା ଆପଣମାନଙ୍କର ଦାୟିତ୍ୱ, ଏ ସମାଜର ଦାୟିତ୍ୱ, ସାହିତ୍ୟ ଅନୁଷ୍ଠାନମାନଙ୍କର ଦାୟିତ୍ୱ। ମାଟିର ସ୍ବର ତାହା ଆଜି ଆପଣଙ୍କ ସାମ୍ନାରେ ଉପସ୍ଥାପନ କରିଛି। ବନ୍ଧୁଗଣ, ଆଶା କରିବୁ ଆପଣମାନେ ଏ ଭିଡ଼ିଓଟିକୁ ଉପଭୋଗ ନୁହେଁ, ବିଲକୁଲ ଉପଭୋଗ ନୁହେଁ, ସମୀକ୍ଷା କରିବେ। ଏ ଦଳିତ ଛାତ୍ରୀର ସ୍ୱରକୁ ଅନୁଭବ କରିବେ। ଏ ପରିବାରର ଦୃଶ୍ୟକୁ ଆପଣମାନେ ବିଶ୍ଳେଷଣ କରିବେ। ଏ ଦଳିତ ବସ୍ତିର ଦୁଃଖ କାହାଣୀକୁ ଆପଣମାନେ ସମୀକ୍ଷା କରିବେ ଏବଂ ଏ ସମାଜର ପରିବର୍ତ୍ତନ ପାଇଁ ବିଚାର କରିବେ, ନିଷ୍ପତ୍ତି ନେବେ। ବନ୍ଧୁଗଣ, ମୋ ଗାଁ ସାହିତ୍ୟ ସ୍ୱର କାର୍ଯ୍ୟକ୍ରମରେ ଆଜିର ଏ ସାହିତ୍ୟ ଚର୍ଚ୍ଚା, ସାହିତ୍ୟ ପାଠୋତ୍ସବ, ସାହିତ୍ୟ ଆଲୋଚନା ଏବଂ ସାମାଜିକ ସମୀକ୍ଷା ଏଇଠି ରଖିବା। ପୁଣି ବନ୍ଧୁଗଣ, ଆମେ ପରବର୍ତ୍ତୀ କାର୍ଯ୍ୟକ୍ରମରେ ମୋ ଗାଁ ସାହିତ୍ୟ ସ୍ୱରରେ ଦେଖାହେବା ପୁଣି ଏକ ଭିନ୍ନ ସ୍ଥାନରେ, ଭିନ୍ନ ପରିସ୍ଥିତିରେ। ତ ଆଜି ପାଇଁ ଏଇଠି ରଖିବା, ରହୁଛି, ନମସ୍କାର।